ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ଓ +2 ପିଲାମାନଙ୍କ ପାଇଁ ଏକ ବଡ଼ ଖବର। ବାତିଲ ହେବ କି +2 ପରୀକ୍ଷା ଓ ସିବିଏସ୍ଇ ପିଲାଙ୍କ ଦ୍ୱାଦଶ ବୋର୍ଡ଼ ପରୀକ୍ଷା? ତେବେ କ'ଣ ରହିଛି ବଡ଼ ଅପଡ଼େଟ୍, ଚାଲନ୍ତୁ ଜାଣିନେବା ଏ ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟିକୁ ପ୍ରଥମରୁ ନେଇକି ଶେଷ ଯାଏଁ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏହିପରି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ଓ +2 ପରୀକ୍ଷାକୁ ସ୍ଥଗିତ ରଖାଯାଇଛି ଏବଂ କୁହାଯାଇଛି କି ଜୁନ୍ ମାସରେ ବିଚାର କରାଯାଇ କୌଣସି ନିଷ୍ପତ୍ତି ନିଆଯିବ, ପରୀକ୍ଷା ହେବ କି ନାହିଁ। ଏବଂ ଯେଉଁଭଳି ଭାବରେ କୋଭିଡ଼-19ର କେସ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତେବେ ଛାତ୍ରଛାତ୍ରୀ, ସେମାନଙ୍କର ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତାରେ ପଡ଼ିଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସିବିଏସ୍ଇର ଦ୍ୱାଦଶ ବୋର୍ଡ଼ ଓ +2 ପିଲାମାନଙ୍କର ପରୀକ୍ଷା ଜୁଲାଇ କିମ୍ବା ଅଗଷ୍ଟ ପୂର୍ବରୁ କରାଯାଇପାରିବ ନାହିଁ ଏବଂ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀମାନେ ପୂର୍ବରୁ ଏକ ଟ୍ୱିଟରରେ ଅଭିଯାନ ଚଲାଉଛନ୍ତି, ଯେଉଁଟାକି #CancelBoardExams2021। ଏବଂ ଯେମିତିକି ଆପଣମାନେ ଜାଣିଛନ୍ତି, ୟା ପୂର୍ବରୁ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରିଦିଆଯାଇଛି ଏବଂ ସେମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଏବଂ ପ୍ରାକ୍ଟିସ୍ ଟେଷ୍ଟ ଅନୁଯାୟୀ ମାର୍କ ପ୍ରଦାନ କରାଯିବ ବୋଲି ଯାହା ମଧ୍ୟ ସୂଚନା ଆସିଯାଇଛି। ଏବଂ +2 ପିଲାମାନଙ୍କର ମଧ୍ୟ ସମାନ ଦାବି ରହିଛି କି ସେମାନଙ୍କର ପରୀକ୍ଷାକୁ ମଧ୍ୟ ବାତିଲ କରାଯାଉ। ଏବଂ ଏବେ ପରୀକ୍ଷା ବାତିଲକୁ ନେଇ ବିତର୍କ ଚାଲିଥିବା ବେଳେ ଶିକ୍ଷା ବିଶେଷଜ୍ଞମାନେ କହିଛନ୍ତି କି ଜୁନ୍ ମାସରେ ପରୀକ୍ଷା କରିବା ଅତ୍ୟନ୍ତ କଷ୍ଟକର ହେବ ଏବଂ ପରବର୍ତ୍ତୀ ମାସରେ, ମାନେ ଜୁଲାଇ ଅଗଷ୍ଟରେ କରିବାର ମାନେ କିଛି ନାହିଁ। କେତେକ ମଧ୍ୟ ଏହା ମତ ରଖିଛନ୍ତି ଯେ ଜୁନ୍ କିମ୍ବା ଜୁଲାଇରେ ପରୀକ୍ଷା ଅନୁଷ୍ଠିତ ହେଲେ ଏକ ଯୋଜନା ତିଆରି ହେବା ଉଚିତ। ଜୁନ୍ ମାସରେ ପରୀକ୍ଷା ହେବାକୁ ଆମେ ଆଶା କରିପାରୁ, କିନ୍ତୁ ଏହା ସମ୍ଭବ ନୁହେଁ। ଏହା ଜୁଲାଇ କିମ୍ବା ଅଗଷ୍ଟରେ ହୋଇପାରେ ବୋଲି ଟାଇମ୍ସ ନ୍ୟୁଜ୍କୁ ଏକ ବିଦ୍ୟାଳୟର ପ୍ରିନ୍ସିପାଲ କହିଛନ୍ତି। ଟାଇମ୍ସ ନ୍ୟୁଜ୍କୁ ଅବସରପ୍ରାପ୍ତ ପ୍ରିନ୍ସିପାଲ ଶ୍ରୀମତୀ ଜୟଶ୍ରୀ କହିଛନ୍ତି ଯେ ଅଗଷ୍ଟ ପର୍ଯ୍ୟନ୍ତ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ ରଖିବା ତଥାପି ବିଚାର କରାଯାଇପାରେ, କିନ୍ତୁ ସେହି ତାରିଖ ବାହାରେ ଯଦି ଏହା ମୂଲ୍ୟବାନ କି ନୁହେଁ ତାହା ଜଣାଇବାକୁ ପଡ଼ିବ। ଏହା ପୂର୍ବରୁ ସରକାର କହିଛନ୍ତି ଯେ ଆଗାମୀ ଜୁନ୍ 2 ତାରିଖରେ ଏକ ମିଟିଂ ଅନୁଷ୍ଠିତ ହେବ ଏବଂ ସେହି ମିଟିଂରେ ନିଷ୍ପତ୍ତି ନିଆଯିବ ସିବିଏସ୍ଇ ଦ୍ୱାଦଶ ପିଲା ଏବଂ +2 ପିଲାମାନଙ୍କର ପରୀକ୍ଷା ହେବ କି ନାହିଁ। ତେବେ +2 ପରୀକ୍ଷା ବାତିଲକୁ ନେଇ କୌଣସି ଅଫିସିଆଲ ନ୍ୟୁଜ୍ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ଆପଣଙ୍କ ମତରେ କ'ଣ +2 ପରୀକ୍ଷା ଜୁନ୍ ମାସରେ ହେଇପାରିବ ନା ହେଇପାରିବ ନାହିଁ? ତଳେ କମେଣ୍ଟ କରି ନିଶ୍ଚିତ ରୂପେ ମତାମତ ଜଣାଇବାକୁ ଅନୁରୋଧ।